କରୁଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଅଳ୍ପ କିଛି ସମୟ ପୂର୍ବରୁ ଆମେ ଲକ୍ଷ୍ୟ କରୁଥିଲେ ବାହୁଡ଼ା ଯାତ୍ରାର ବିଶେଷ ଆକର୍ଷଣ ମହାମାୟାଙ୍କର ଲକ୍ଷ୍ମୀ-ନାରାୟଣ ଭେଟ। ମହାପ୍ରଭୁ ଏବଂ ମହାମାୟା ସେଠି ଲକ୍ଷ୍ମୀ-ନାରାୟଣ ଭେଟ ହେଲେ ଏବଂ ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ସେ ସଂସ୍କୃତିର ଏକ ମାନେ ଗୋଟେ ଆଦର୍ଶର ପ୍ରତିଫଳନ। ପାରିବାରିକ ସମ୍ପର୍କ, ତା ଭିତରେ ତିକ୍ତତା, ମାନ ଅଭିମାନ ଏବଂ ସେ ମାନ ଅଭିମାନ କିପରି ସମାଧାନ ହେଉଛି ସେ ବାର୍ତ୍ତା ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଏବଂ ଆପଣମାନେ ଦେଖିଲେ କିପରି ଲକ୍ଷ୍ମୀ-ନାରାୟଣ ଭେଟ ଅନୁଷ୍ଠିତ ହେଲା। ଚାହାଣୀ ମଣ୍ଡପରୁ ଆସି ମହାପ୍ରଭୁ ଆସୁଛନ୍ତି ଖବର ପାଇବା ମାତ୍ରେ ମହାଲକ୍ଷ୍ମୀ ଆସିକରି ଚାହିଁଲେ ଏବଂ ତାପରେ ରଥଦାଣ୍ଡରେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଘରର ପୁଅ ହିସାବରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମହାପ୍ରଭୁଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ଭେଟ କରାଇଲେ। ମହାପ୍ରଭୁ ଅତ୍ୟନ୍ତ କୃତ୍ୟକୃତ୍ୟ ଭାବରେ ନିଜର ଯେଉଁ ଅଧରଚୁମ୍ବିତ ମାଳା ମହାଲକ୍ଷ୍ମୀଙ୍କୁ ସମର୍ପଣ କଲେ ଏବଂ ମହାଲକ୍ଷ୍ମୀ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ପ୍ରେମ, ସେ ପ୍ରେମକୁ ଅନୁଭବ କରି ତାଙ୍କ ରଥକୁ ପରିକ୍ରମା କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କର କ୍ରୋଧକୁ ଅପସାରିତ କରିବା ପାଇଁ, ତାଙ୍କ କ୍ରୋଧକୁ କମେଇ ଦେବା ପାଇଁ ତାଙ୍କୁ ଦହିପଟି ମଣୋହି କରାଗଲା ଏବଂ ତାପରେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କଲେ। ଏ ଦୃଶ୍ୟକୁ ଦେଖି ଏ କଥାକୁ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ।
ଅଦ୍ଭୁତ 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 ଏ ଦୃଶ୍ୟ, ବିଚିତ୍ର ଏ କରିତ କର୍ମାଙ୍କର ଲୀଳା। ହେ ପ୍ରଭୁ, ହେ ବିଚିତ୍ର କର୍ମା, ଏଇ ବଡ଼ଦାଣ୍ଡରେ ଏଇ ମାଟି, ଏଇ ରେଣୁ ଉପରେ କେତେ ଯେ ହଜାର ହଜାର ବର୍ଷର ଏଇ ଇତିହାସ, କେତେ ଲୋକେ ଗଲେଣି, କେତେ ରାଜା ଗଲେଣି, ଆହା, କିନ୍ତୁ ଆପଣଙ୍କର ଲୀଳା ଦେଦୀପ୍ୟମାନ ହେଇ ଯୁଗ ଯୁଗ ଧରି ଚାଲିଛି ଏବଂ ଚାଲୁଥିବ ମଧ୍ୟ। ଆପଣ ନିଜେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତମ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିବେଦନା। ତମେ ଆଗରୁ କୋଉଠି ଥିଲ, ଏବେ ମଝିରେ ଟିକେ ଉଦ୍ଭାସିତ ହେଇଛ। ହେ ଜୀବମାନେ, ତୁମେ ସ୍ୱଳ୍ପ ଦିନ ପାଇଁ ଏଇଠି ଅଛ ସିନା, ମୁଁ କିନ୍ତୁ ଶାଶ୍ୱତ, ମୁଁ କିନ୍ତୁ ଚିରନ୍ତନ, ମୁଁ କିନ୍ତୁ ସର୍ବବ୍ୟାପୀ। ଏଇଥିପାଇଁ ମୋର ଲୀଳା ଅନିର୍ବଚନୀୟ ଏବଂ ଏହା ଗୋଟିଏ ଅନିର୍ବାଣ ଦୀପଶିଖା ପରି ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେଉଥିବ। ଭକ୍ତମାନେ ଆସିବେ, ସେବକମାନେ ଆସିବେ, ମୋ ଲୀଳାରେ ସାମିଲ ହେବେ, ଏଇ ଲୀଳାକୁ ଆହୁରି ଉଜ୍ଜୀବିତ କରିବେ, ଏଇ ଲୀଳାକୁ ଆଗୁସାର କରିବେ। ମୁଁ କିନ୍ତୁ ସ୍ଥିର, ଏଠି ବ୍ରହ୍ମ ସ୍ଥିର, ଆଉ ତୁମେ ସବୁ ଅସ୍ଥିର ମାତ୍ର। ଏଇ ଯାତ୍ରା ହେଉଛି ଏହାର ଗୋଟିଏ ଉଦାହରଣ। ତୁମେ ମଣିଷକୁ ଭଲ ପାଅ, ଜୀବନରେ କାହାକୁ ଇତର ପ୍ରାଣୀ ବୋଲି ବିଚାର କର ନାହିଁ। ଆପଣ ଦେଖନ୍ତୁ, ତ୍ରେତା ଯୁଗରେ ବିଚାର ଏଇ ମାଳ ଯମ କରେ କବି ମନେ, ବୁଲେ ବୁଲେ ବନେ ବୁଲେ ବନେ ରାମ ରାମ ନେତ୍ରୀ ଘେନି ବନେ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେଶ ବିଳାସରେ, ଯଦି ଭଲ ସ୍ତ୍ରୀଟିଏ ମିଳିଗଲା, ମନ ଲାଖି ଗୃହିଣୀଟିଏ ମିଳିଗଲା, ତାହେଲେ ଜୀବନ ଆନନ୍ଦମୟ ହେଇଗଲା। ବୁଲେ ରାମ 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 ନେତ୍ରୀ ଘେନି ବନେ, ବହଇ ନିର୍ଝର ଝର ଝର ଅବିରତେ। ମା ସୀତାଙ୍କୁ ପାଇକିରି ଭଗବାନ ରାମ ଯେଉଁ ଆନନ୍ଦମୟ ପରିବେଶ ଭିତରେ ଥିଲେ, ଶ୍ରୀ କୃଷ୍ଣଚନ୍ଦ୍ର ଲକ୍ଷ୍ମୀଙ୍କୁ ପାଇ ଯେଉଁ ଆନନ୍ଦରେ ଥିଲେ, ମା ରାଧାଙ୍କ ସହିତ ଭଗବାନ କହ୍ନେଇଆଙ୍କର ଯେଉଁ ପ୍ରେମ ଥିଲା, ଇଏ ସେଇ ପ୍ରେମ। ଅନଳ ନୁହଇଁ ଦେହ ଦହଇ, ଶସ୍ତ୍ର ନୁହଇଁ ମରମେ ଭେଦଇ, ନୁହଇଁ ଜଳ ସେ ବୁଡ଼ାଏ କୂଳ, ନୁହଇଁ ମାଦକ କରେ ବିହ୍ୱଳ, ନୁହଇଁ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି, ନୁହଇଁ ବଡ଼ସି।
ନିଶ୍ଚିତ ଭାବରେ ଏ ହେଉଛି ସୁନ୍ଦର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ଅଭିବ୍ୟକ୍ତି। ଏବଂ ଆପଣମାନେ ଦେଖୁଥିଲେ ଯେ କିପରି ସେଇ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାର ଅନ୍ତିମ ଅଧ୍ୟାୟ ଯାହା କୁହାଯାଏ ଯେ ଲକ୍ଷ୍ମୀ-ନାରାୟଣ ଭେଟ, ତାହା ଅନୁଷ୍ଠିତ ହେଇଛି। ଧୀରେ ଧୀରେ ନନ୍ଦିଘୋଷ ରଥକୁ ସେଇ ସିଂହଦ୍ୱାର ସମ୍ମୁଖ ଭାଗକୁ ଆଣିବା ପାଇଁ ସଚେତନ ଅଛନ୍ତି ସେଠିକାର କର୍ମକର୍ତ୍ତାମାନେ। ତେବେ ଆମେ ଏ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଆମର ଅଗଣତି ଦର୍ଶକମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ଆମର ସହକର୍ମୀମାନେ ଯେଉଁମାନେ ଦୂରଦୂରାନ୍ତରେ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ଆମ ସହ ଉପସ୍ଥିତ ରହି ଦିନଭରି ଘୋଷକମାନେ ଯେଉଁ କ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କ ନିକଟରେ ଜଗନ୍ନାଥଙ୍କର କଥା ଏବଂ ତାଙ୍କର ଯେଉଁ ମହନୀୟ ଲୀଳା ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ପରିଶେଷରେ ପରମବ୍ରହ୍ମ ପରମ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ପ୍ରାର୍ଥନା କରୁଛୁ ଏ ସମଗ୍ର ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।